ରାଜକନିକା ବ୍ଲକର ଅଗ୍ରଣୀ ଶୈକ୍ଷିକ ସାମାଜିକ ଅନୁଷ୍ଠାନ ଶିଷ୍ୟ ପକ୍ଷରୁ ପୂର୍ବାହ୍ନରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 ର୍ୟାଙ୍କର ସହିତ ଅନ୍ୟ ପ୍ରତିଭାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ମୋର ନାମ ବୈଭବ ବେହୁରା। ମୁଁ ଏଥର ଆର୍ନା ସ୍କୁଲରେ ପଢ଼ୁଥିଲି। ମୁଁ ଏଥର ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଦଶମ ଶ୍ରେଣୀ 2025 ମସିହାରୁ ଉତ୍ତୀର୍ଣ୍ଣ ହୋଇଛି। ବହୁତ ଖୁସି ଅଛି ଏବଂ ଶିଷ୍ୟ ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଜଣାଇବି ଏବଂ ସେ ମୋତେ ଏତେ ସମ୍ବର୍ଦ୍ଧିତ କରିଥିବାରୁ ମୋତେ ବହୁତ ଗର୍ବିତ ଅନୁଭବ ହେଉଛି ଓ ମୋ ସହିତ ମୋର ପିତାମାତାଙ୍କୁ ବହୁତ ଗର୍ବିତ ଅନୁଭବ ହେଉଛି। ମୁଁ A1 ପାଇଁ ବଡ଼ ହୋଇ ତ ମୁଁ ଗୋଟେ ନିଶ୍ଚିତ ଭାବେ IIT ହେବା ପାଇଁ ଗୋଟେ ଲକ୍ଷ୍ୟ କରିଛି ଓ ସେଥିପାଇଁ ପରିଶ୍ରମ ମଧ୍ୟ ଭବିଷ୍ୟତରେ କରିବାକୁ ଚାହିଁ ବହୁତ କରିବାକୁ କରିବି ଏବଂ ବାର୍ତ୍ତା ଦେବି ମୋର ଆଗକୁ ଯେଉଁ ଚଳିତ ବର୍ଷ ଯେ ଦଶମ ପରୀକ୍ଷା ଦେବାକୁ ଇଏ କରିଛନ୍ତି, ତାଙ୍କର କହିବାକୁ ଚାହିଁବି, ସବୁ ମାନେ କନସିଷ୍ଟେଣ୍ଟଲି ପଢ଼ି ଚାଲ। ପ୍ରତ୍ୟେକ ଦିନ ପ୍ରାୟ 9ରୁ 10 ଘଣ୍ଟା ପରିଶ୍ରମ କରି ଯାହା ପଢ଼ା ହେଉଛି, ଯେଉଁଦିନ ଯାହା ପଢ଼ା ହେଉଛି, ସେଇଦିନ ତାହା ପଢ଼ିକି ତାକୁ ଶେଷ କରିବା ପାଇଁ।
ବର୍ତ୍ତମାନ A1 ପାଇଥିଲେ କନିକାର ପିଲାଙ୍କୁ ଆମେ କହିଲୁ ଯେ ଆଗେ ଭାରତ ମାତାର ସେବା କର, ତାପରେ ଯାହା କରିବ। ପ୍ରଥମେ ଭାରତ ମାତାର ସେବା କର। କେମିତି କରିବ ନା IAS ହୁଅ, OAS ହୁଅ, IPS ହୁଅ, ପ୍ରଥମେ ଲକ୍ଷ୍ୟ ରହୁ ଯେ ଭାରତ ମାତାର ସେବା କରିବ।
ମୁଖ୍ୟ ବକ୍ତା ଭାବରେ ତରାସ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଓଝା ଯୋଗଦେଇ ଜୀବନର ଲକ୍ଷ୍ୟ ସ୍ଥିର କରି ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ଚାରିଜଣ ମାଟ୍ରିକ A1 ର୍ୟାଙ୍କର ଛାତ୍ରଛାତ୍ରୀଙ୍କ ସହିତ ସିବିଏସ୍ଇର କୃତି ଛାତ୍ରଛାତ୍ରୀ ଏବଂ ମା କାଳୀ ଟ୍ୟୁଟୋରିଆଲର ସ୍ୱୟଂସିଦ୍ଧ ଗୁରୁଙ୍କୁ ଅତିଥିମାନେ ମାନପତ୍ର ଉତ୍ତରୀୟ ଦେଇ ଉତ୍ସାହିତ କରିଥିଲେ। ଆତଙ୍କବାଦୀଙ୍କ ବିରୋଧରେ ଅଭିଯାନ ଅପରେସନ ସିନ୍ଦୁର ସଫଳତା ଓ ଭାରତୀୟ ବୀରସେନାମାନଙ୍କର ବୀରତ୍ୱର ଗାଥାକୁ ସମ୍ମାନ ଜଣାଇ ରାଷ୍ଟ୍ରୀୟ ସୁରକ୍ଷା ନାଗରିକ ସମାଜ ତରଫରୁ ଆଳିରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଧର୍ମ ପଚାରି ହିନ୍ଦୁମାନଙ୍କୁ 26 ଜଣଙ୍କୁ ହତ୍ୟା କରାଗଲା, ସ୍ୱାମୀ ଆଗରେ ସ୍ତ୍ରୀକୁ, ପିଲାଙ୍କ ଆଗରେ ତାଙ୍କ ବାପାକୁ। ତେଣୁ ଏଭଳି ଏକ ମର୍ମାହତ କାର୍ଯ୍ୟ ସମସ୍ତଙ୍କୁ ବ୍ୟଥିତ କଲା। ଭାରତ ସରକାର ଯଥା ସମୟରେ ଯଥା ପଦକ୍ଷେପ ନେଲେ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ କରି ତାଙ୍କର ଆତଙ୍କୀ ଆଡ଼ା ନଅଟି ଧ୍ୱସ୍ତ କଲେ। ପାକିସ୍ତାନ ଯେତେବେଳେ ପ୍ରତିକ୍ରିୟା କଲା, ତାର ଆହୁରି ଏୟାରପୋର୍ଟ ଇତ୍ୟାଦି ଧ୍ୱସ୍ତ କରାଗଲା ଏବଂ ବଡ଼ ବଡ଼ ଦେଶର ଅସ୍ତ୍ର ମଧ୍ୟ ପରାହୁତ ହେଲା ଭାରତ ପାଖରେ। ବିଶ୍ୱ ଜାଣିଲା ଭାରତ ଏକ ସୁପର ପାୱାର ଅବସ୍ଥାକୁ ଆସିଛି। ଏ ଯେଉଁ ବିଜୟ ଆମର ହେଲା ଏବଂ ସେନାମାନଙ୍କର ଯେଉଁ ବିଜୟ ହେଲା, ଏ ବିଜୟ, ଏ ସାହସିକ ପଦକ୍ଷେପ ଏବଂ ସେଇ ଶୌର୍ଯ୍ୟ ଦିବସକୁ ପାଳନ କରିବା ଅବସରରେ ସାରା ଭାରତ ବର୍ଷରେ ଆମର ତିରଙ୍ଗା ଯାତ୍ରା ଚାଲିଛି।
ଯେ ସେନାବାହିନୀ ନୁହଁ, ସେନାବାହିନୀକୁ ବହୁତ ସପୋର୍ଟ କରିବୁ, ଘରେ ପଶିକି ମାରିବୁ ଏବଂ ସମସ୍ତ ଜନଜାଗରଣ, ସମସ୍ତ ଧର୍ମର ଲୋକ ସମସ୍ତେ ସାମିଲ ହେବେ।
ଉଗ୍ରବାଦୀଙ୍କର ଆମେ ନିଶ୍ଚୟ ତାଙ୍କୁ ମାରି ଖତମ କଲୁ। ତେଣୁକରି ସେହି ପରିପ୍ରେକ୍ଷୀରେ ସାରା ଭାରତ ଆଜି ବିଜୟ ଦିବସ ଭାବରେ ଆମେ ଏଇ ତିରଙ୍ଗା ଯାତ୍ରା ପାଳନ କରୁଛୁ।
ଏବଂ ଦୀର୍ଘ ଦିନ ହେଲା ଯେଉଁଭଳି ଭାବରେ ଭାରତ ପାକିସ୍ତାନ ଡିଭାଇଡ ହେଲା ପରେ ଯୋଉ ବିଶ୍ୱ ବ୍ୟାଙ୍କରୁ ହଜାର ହଜାର କୋଟି ଟଙ୍କା ଋଣ ନେଇ ଉନ୍ନତି ନାଁରେ ସନ୍ତ୍ରାସବାଦ କାମ ଚଳେଇଥିଲା ଏବଂ ବିଶ୍ୱ ଦରବାରରେ ଅପମାନିତ ହୋଇଛି। ପ୍ରାୟ ଏକ ଦୁଇ ରାଷ୍ଟ୍ରକୁ ଛାଡ଼ିଲା ପରେ ବିଶ୍ୱର ସମସ୍ତେ ସବୁ ରାଷ୍ଟ୍ର ତାକୁ ବିରୋଧ କରିଛନ୍ତି ଏବଂ ଏହାର ପରାଭବ ଭୋଗିଛି। ଏଥିପାଇଁ ଆମେ ସମସ୍ତେ ଗାଁ ଗହଳିରେ ସମସ୍ତ ଭାରତୀୟ ନାଗରିକ ମାନେ ଏକତ୍ରିତ ହୋଇ ବିଜୟ ଉତ୍ସବ ପାଳନ କରୁଛୁ।
ଅପରାହ୍ନରେ ଆଳି ନୂଆ ବସ୍ଷ୍ଟାଣ୍ଡରୁ ବାହାରି ଆଳି ବଜାର ଦେଇ ଭେଟନାରୀ ଛକ ଦେଇ ଆଳି ଲକ୍ଷ୍ମୀ ବରାହ ଜୀଉ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ତ୍ରିରଙ୍ଗା ପତାକା ଧରିଥିବା ପୋଲିସ କର୍ମଚାରୀ, ଲୋକପ୍ରତିନିଧି, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ସାଧାରଣ ଜନତା, ଆଳି ନାଗରିକ ମଞ୍ଚ, ଓକିଲ ସଂଘ, ଅବସରପ୍ରାପ୍ତ ସୈନିକ ଓ ପ୍ରଶାସନ ଅଧିକାରୀ, ଦଳଗତ ନିର୍ବିଶେଷରେ ସବୁ ସମ୍ପ୍ରଦାୟର ଲୋକେ ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନି ଦେବା ସହିତ ଦେଶଭକ୍ତି ଗୀତ ଗାଇ ଆଳି ଅଞ୍ଚଳ ପରିକ୍ରମା କରିଥିଲେ। ଖୋର୍ଦ୍ଧାସ୍ଥିତ ନିଗମାନନ୍ଦ ସରସ୍ୱତୀଙ୍କ ମଠ ପ୍ରାଙ୍ଗଣରେ ଜଗନ୍ନାଥ ସଂସ୍କୃତିର ପ୍ରବଚକ ଓ ଲେଖକମାନଙ୍କ ଦ୍ୱାରା ଜଗନ୍ନାଥ ସଂସ୍କୃତି ବିଷୟରେ ଆଲୋଚନା ଓ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଜଗନ୍ନାଥ ସଂସ୍କୃତିର ଏକ ଭିନ୍ନ ମଠ, ଯାହାକି ପାଞ୍ଚପା ମଠ ନାମରେ ନାମିତ ଥିଲା, ସେ ମଠର ବୈଶିଷ୍ଟ୍ୟ ଓ ଗୁରୁ ନିଗମାନନ୍ଦଙ୍କ ଅବଦାନ ଆଲୋଚନା କରିବା ସହିତ ବିଶିଷ୍ଟ ନାଟ୍ୟକାର ବନବିହାରୀ ମହାପାତ୍ରଙ୍କ ପୁସ୍ତକ ତବ ଇଚ୍ଛା ପୂର୍ଣ୍ଣ ହେଉ ଉନ୍ମୋଚନ କରାଯାଇଥିଲା। ଏ ଅବସରରେ ପ୍ରଭୁଙ୍କୁ ଉତ୍ସର୍ଗୀକୃତ କବିତା ପାଠନ କରାଯିବା। ଏ କାର୍ଯ୍ୟକ୍ରମରେ ଜଗନ୍ନାଥ ସଂସ୍କୃତି କଥାକାର ତଥା ପ୍ରବଚକ ଶକ୍ତି ଶଙ୍କର ମିଶ୍ରଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ଆଧ୍ୟାତ୍ମିକ ବିଚାରଧାରା ସଦସ୍ୟମାନେ ଉପସ୍ଥିତ ଥିଲେ। କୋରେଇ ପରେ ଏବେ ରସୁଲପୁରର ସର୍ବାଙ୍ଗୀନ ଉନ୍ନତି ପଥରେ କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଆକାଶ ଦାସ ନାୟକ।
ଆଜି କୋରେଇ ନିର୍ବାଚନ ମଣ୍ଡଳୀର ପହଙ୍ଗା ପଞ୍ଚାୟତରେ ଦୁଇ ଦୁଇଟି ଲୋକାଭିମୁଖୀ ପ୍ରକଳ୍ପ, ଗୋଟିଏ ହେଉଛି ପହଙ୍ଗା ଠାରୁ ଜୋକଡ଼ିଆ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ଏବଂ ପହଙ୍ଗା ପ୍ରାଥମିକ କୃଷି ସମବାୟ ସମିତିର ମଣ୍ଡିର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ପାଖାପାଖି ଦୁଇଟି ପ୍ରକଳ୍ପରେ 2.5 କୋଟି ଟଙ୍କାରୁ ଅଧିକ ଅର୍ଥ ମଞ୍ଜୁର କରାଯାଇଛି। ଏଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନିଶ୍ଚିତ ଭାବରେ ଏଇଭଳି ଲୋକାଭିମୁଖୀ ପ୍ରକଳ୍ପ କେବଳ ପହଙ୍ଗା ପଞ୍ଚାୟତ ନୁହେଁ, ପ୍ରତ୍ୟେକଟି ପଞ୍ଚାୟତରେ ହେବ, ମ୍ୟୁନିସିପାଲିଟିରେ ହେବ ଏବଂ ମୋର ବିଶ୍ୱାସ ରହିଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କୋରେଇର ବିକାଶକୁ ଶୀର୍ଷରେ ପହଞ୍ଚେଇବୁ।
ଆଜି ଆମର ନୂତନ ଗୃହ ନିର୍ମାଣ ପ୍ରକଳ୍ପ ନିମନ୍ତେ ମାନ୍ୟବର ବିଧାୟକ ଆସି ଏହାକୁ ଉଦ୍ଘାଟନ କରିଛନ୍ତି। ଏଣୁ ଆମ ସୋସାଇଟି ତରଫରୁ ଆମେ ମାନ୍ୟବର ବିଧାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଜନସାଧାରଣଙ୍କ ମୌଳିକ ସମସ୍ୟା ଦୂର କରିବା ଦିଗରେ ସଦାସର୍ବଦା ଅଗ୍ରସର ଆମ କୋରେଇ ବିଧାୟକ ବୋଲି ଲୋକକଥା ପାଲଟିଲାଣି। କୋରେଇ ବିଧାୟକଙ୍କ କରକମଳରେ ରସୁଲପୁର ବ୍ଲକ ଅନ୍ତର୍ଗତ ପହଙ୍ଗା ପଞ୍ଚାୟତରେ ଦୁଇ ଗୋଟି ନୂତନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଜଳସେଚନ ବିଭାଗ ଦ୍ୱାରା ଅନୁମୋଦିତ ହୋଇଥିବା ଜୋକଡ଼ିଆଠାରୁ ପହଙ୍ଗା ପର୍ଯ୍ୟନ୍ତ ହାଇଲେବୁଲ କେନାଲ ନଦୀବନ୍ଧର ଉନ୍ନତିକରଣ ଓ ପହଙ୍ଗା ପ୍ରାଥମିକ କୃଷି ସମବାୟ ସମିତିର ନୂତନ ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା।